ଫାଷ୍ଟ ଡେରୁ କହିଛି ଯେ ବିଜେପିର ପ୍ରାର୍ଥୀ ଦୁଇ ଜଣ ଜିତୁଛନ୍ତି ଆଉ ସ୍ୱାଧୀନ ପ୍ରାର୍ଥୀ ବି ମଧ୍ୟ ଜିତୁଛନ୍ତି।
ଆମ ସହିତ କଟକ ସଦର ଅଛନ୍ତି, ଆଲୋଚନା କରିବା।
ଆଉ ବି ଆଗରୁ କହିଛି ଯେ ବିଜେଡି ଏ ରାଜ୍ୟସଭା ଇଲେକ୍ସନ୍ ପରେ ମଧ୍ୟ ବିଜେଡି ପାର୍ଟି ଖଣ୍ଡ ଖଣ୍ଡ ହେଇଯିବ।
ପୁରୁଷୋତ୍ତମ କହୁଛନ୍ତି, ସିଧାସଳଖ ଶୁଣିବା କ'ଣ କହୁଛନ୍ତି ସଦର ବିଧାୟକ।
ଯେ ଫାଷ୍ଟ ଯେବେ କହିଛି ସେହି ଷ୍ଟ୍ରିକ୍ଟଲି ଅଛି। ଆପଣ ବି ଦେଖୁଛନ୍ତି ବିଜେଡି ଦଳରେ ବିଜେଡି ବିଧାୟକମାନେ ତାଙ୍କର ହ୍ୱିପ୍ ବି ମାନୁନାହାନ୍ତି ଆଉ ଯାଉନାହାନ୍ତି। ଏଥିରୁ ସ୍ପଷ୍ଟ ହେଇଗଲାଣି ଯେ ନବୀନ ବାବୁ ନର୍ଭସ୍ ହେଇ ଷ୍ଟେଟମେଣ୍ଟ ମଧ୍ୟ ଦେଲେଣି।
ତ ଆପଣମାନେ ଏଠି ଏକାଠି ହେଇଛନ୍ତି, ବିଜେଡି କହୁଛି, କଂଗ୍ରେସ କହୁଛି ଯେ କ୍ରସ୍ ଭୋଟିଂ ଭୟ ଆପଣଙ୍କୁ ମଧ୍ୟ ଘାରିଛି, ସେଥିପାଇଁ ଆପଣମାନେ ଏକାଠି ହେଇଛନ୍ତି।
ନା, ଆପଣ ଦେଖନ୍ତୁ, ଆମେ ସବୁ ଦଳ ସମସ୍ତେ ରାଜନୀତି ପଲିଟିକାଲି ପାର୍ଟି ମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧକୁ ଗଲାବେଳେ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ। ଯିଏ ଲାଇଟଲି ନେବ ସେ ପ୍ରସ୍ଥାନ୍ତି ଆଗରେ। ସେଥିପାଇଁ ସମସ୍ତେ ତାଙ୍କ ରଣନୀତି ଆରମ୍ଭ।
ତ ଏଠି କ'ଣ ସବୁ ଆଲୋଚନା ହେଉଛି ଆପଣଙ୍କର?
ଏଠି ଆଲୋଚନା ଆମର ଅଛି କିପରି ଭୋଟ ଦେବୁ, କିଏ କାହାକୁ ଭୋଟ ଦେବ। ତିନୋଟି କ୍ୟାଣ୍ଡିଡେଟ୍ ଆମର ତାଙ୍କର ଗ୍ରୁପିଜିମ୍ ଆମର ହେବ, କେଉଁ ଗ୍ରୁପ୍ କେଉଁଠି ଭୋଟ ଦେବ ତା ବିଷୟରେ ରଣନୀତି କରାହେବ।
ସାର୍, ଆପଣ ପାଇଁ ମଧ୍ୟ ପ୍ରଥମ ଥର ଲାଗି ଅନୁଭବ ଅଛି, ଏଇଟା ଅନୁଭବ କରିବାକୁ ଯାଉଛନ୍ତି, ଦେଖିବେ ଯେଉଁ କେମିତି ନିର୍ବାଚନ, ଆପଣ କେତେ କନଫିଡେନ୍ସ ଅଛି ସଠିକ୍ ଢଙ୍ଗରେ ଭୋଟ ଦେବେ, ଭୋଟ ନାକଚ ଯେମିତି ନ ହେବ?
ନିଶ୍ଚୟ ଆମେ ସଠିକ୍ ଢଙ୍ଗରେ ଭୋଟ ଦେବୁ, କାହିଁକି ନା ସମସ୍ତେ ଭୋଟର ଆଉ ସମସ୍ତେ ବିଧାୟକମାନେ ଏଜୁକେଟେଡ଼। ସେ ଆଉ ନାହାନ୍ତି ଯେ ଆଗ ଭଳି ଯେ ମାନେ ଭୁଲ ମିଷ୍ଟେକ୍ ହେଇଯିବ। ସମସ୍ତେ ଜାଣିଛନ୍ତି, ସେ ପାରମ୍ପରିକ ହିସାବରେ ନିଶ୍ଚୟ କରେକ୍ଟ ୱେରେ ଭୋଟ ଦେବେ।
ସାର୍, ନବନିର୍ବାଚିତ ଭୋଟର ଯେଉଁ ବିଧାୟକ ସମସ୍ତେ କହିବା ଯେ କନଫିଡେଣ୍ଟ ଅଛନ୍ତି?
ସମସ୍ତେ କନଫିଡେନ୍ସ ଅଛନ୍ତି, କାହିଁକିନା ଆପଣ ଦେଖନ୍ତୁ ଯିଏ ବି ଭୋଟ ଦେଇଛନ୍ତି ତାଙ୍କୁ ବି ୱାର୍କସପ୍ ଦିଆହେବ, କାହିଁକିନା because ବହୁତ ଦିନ ତଳେ ବି ଭୋଟ ଦେଇଥିଲେ ଆମର, ଯେହେତୁ ବିଜେପି ବିରୋଧୀ ଦଳରେ ଥିଲେ, କିନ୍ତୁ ବହୁତ ଚାନ୍ସ ବି ମଝିରେ ପାଇନଥିଲେ ଭୋଟ ଦେବା ପାଇଁ। ବହୁତ ବିଧାୟକମାନେ ମଧ୍ୟ ନୂଆ ସବୁ ଭୋଟ।
ତ ଦିଲ୍ଲୀପ ରାୟଙ୍କ ସହିତ ଆଜି ଆସିବେ ଏଠିକି ଦିଲ୍ଲୀପ ରାୟ, ଆଲୋଚନା ସେମିତି କିଛି ଅଛି?
ଆପଣ ଦେଖନ୍ତୁ, ଆମର ଯିଏ ପ୍ରାର୍ଥୀ ଅଛନ୍ତି ସମସ୍ତେ ଆସିବେ, ଆଲୋଚନା ମଧ୍ୟ ହେବ।
ସାର୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଧ୍ୟ ସେ ଆପଣଙ୍କର।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତେ ଆସିବେ, ଭୋଟର ସମସ୍ତେ।
ସାର୍, ଦିଲ୍ଲୀପ ଭାଇ କେତେବେଳେ ପାଖାପାଖି ଆସିପାରନ୍ତି ଅନୁମାନ?
ନା, ସେଇଟା ତ ମୁଁ କହିପାରିବିନି, ତାଙ୍କ ଉପରେ ଡିପେଣ୍ଡ କରେ। ସେ।